ହରି ଭାଇ on stage.
ହଁ, ହ୍ୟାଲୋ। ପଞ୍ଚଲିଙ୍ଗେଶ୍ୱର ମହୋତ୍ସବର ଆଜି ଦ୍ୱିତୀୟ ରଜନୀ, ଦ୍ୱିତୀୟ ତ ଦ୍ୱିତୀୟ ରଜନୀରେ ଆଜି ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଛୋଟ ବଡ଼ ବୟସ ମୁଁ କିଛି ମାନୁନାହିଁ, ଯେହେତୁ ଆପଣମାନେ ମୋର ଈଶ୍ୱର। ଗୋଟେ କଳାକାର ପାଇଁ ଗୋଟେ ଦର୍ଶକ ହେଉଛନ୍ତି ଈଶ୍ୱର। ତେଣୁ ସବୁ ଜଣେ ଛୋଟ ବଡ଼ ଈଶ୍ୱର ଏଇଠି ବସିଛନ୍ତି। ମୁଁ ପାଖକୁ ଯାଇପାରୁନି, ଆପଣଙ୍କ ପାଖକୁ ଦୂରରୁ ଥାଇକି ମୁଣ୍ଡିଆ ମାରୁଛି ଆପଣଙ୍କୁ ଏଇଠି। ଜୟ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ବହୁତ ଧନ୍ୟବାଦ ଦେବି ଯେ ଆମେମାନେ ଟେଲିଭିଜନ ସ୍କ୍ରିନ୍ ଆଉ ସିନେମା ସ୍କ୍ରିନ୍ ଭିତରେ ପଶିକିରି ଡାଇରେକ୍ଟ ଯେଉଁ ଲୋକଙ୍କ ସାଙ୍ଗରେ ଇଣ୍ଟ୍ରାକ୍ସନ୍ କରିବା, ଫେସ୍ ଟୁ ଫେସ୍ କଥା ହେବା, ଇଏ ସୌଭାଗ୍ୟ ମଞ୍ଚରେ ମିଳେ। ଏବଂ ଆପଣମାନେ ମୋତେ ଗୋଟେ ମୌକା ଦେଇଛନ୍ତି, ଆପଣଙ୍କ ସାଙ୍ଗରେ ଦିପଦ କଥା ମୁଁ ସେୟାର କରିବି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଓକେ। ଏବଂ ଧନ୍ୟବାଦ ପର୍ବ ଯଦି ମୁଁ ଆରମ୍ଭ କରିବି, ବର୍ତ୍ତମାନ ବାଜିଲା ରାତି 10, ଭୋର 4ଟା ହେଇଯିବ। ହବ ଧନ୍ୟବାଦରେ ସାରିଦେବା। ଆଚ୍ଛା, ଯେ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଧନ୍ୟବାଦ ପ୍ରଥମେ ତ ଦେବାକୁ ପଡ଼ିବ ବନ୍ଧୁ ଚନ୍ଦ୍ରବିନ୍ଦୁଙ୍କୁ। ଆଚ୍ଛା, ମୁଁ ବେଳେବେଳେ ଭାବେ ଯେ ଚନ୍ଦ୍ରବିନ୍ଦୁ ନାଁଟା କିଏ ଦେଲା, ତାଙ୍କ ଜ୍ୟୋତିଷ ଦେଲେ କି ବାପା ମା ଦେଲେ କି ସାଙ୍ଗସାଥି ଦେଲେ କି ଏକର ପାଠଶାଠ ବିଲକୁଲ ହେଲାନି, ଲାଷ୍ଟଟା ଚନ୍ଦ୍ରବିନ୍ଦୁ ଅନୁସାରେ ନଥାଏ କି ଅନୁସାର ଯେଉଁ ଅନୁସାରେ ଚନ୍ଦ୍ରବିନ୍ଦୁ ତ ଲାଷ୍ଟ ପର୍ଯ୍ୟନ୍ତ ହେଇଗଲା ତ। କିନ୍ତୁ ବହୁତ ବଡ଼ ୟୁନିକ୍ ନାଁଟେ ଚନ୍ଦ୍ରବିନ୍ଦୁ, ନୁହେଁ କି ଭାଇ? ଚନ୍ଦ୍ରବିନ୍ଦୁ ହରି ହେଉଛନ୍ତି ତମ ଗାଁରେ 20 50ଟା ବାହାରିବେ, ବାହାରିବେ ନାହିଁ? ଚନ୍ଦ୍ରବିନ୍ଦୁ କେଉଁଠି ବାହାରିବ? ଗୋଟେ ଅଣ୍ଡାଳିଲେ ଗୋଟେ ଜୋରଦାର କରତାଳି ମୋ ଭାଇ ମାର, ଗୋଟେ ଜୋରଦାର କରତାଳି ଚନ୍ଦ୍ରବିନ୍ଦୁ। ତେଣୁ ଧନ୍ୟବାଦ ସମସ୍ତଙ୍କୁ ଦେବି ଏବଂ ବିଶେଷ କରି ଆପଣମାନଙ୍କୁ ମୁଁ ଈଶ୍ୱର କହିଛି, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏତେ ଥଣ୍ଡାରେ ବସିଛନ୍ତି, ଉପରେ ମୋର ବି ଛାତ ନାହିଁ। ଆଚ୍ଛା, ମୁଁ ବି ଥଣ୍ଡାରେ ଅଛି ଏବଂ ମୋତେ ଯେତେବେଳେ।